ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ସମ୍ପୂର୍ଣ୍ଣକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଏଥର ଆମେ ବାଲେଶ୍ୱର ଯେଉଁ ପୋଲିସ ଲାଇନ୍ ପାଖରେ ଆମେ ସମସ୍ତେ ଏଇଠି ଛିଡ଼ା ହେଇଛୁ, କାହିଁକିନା ଆମେ ଏଥର ଆଉ ଟ୍ରେନରେ ଯିବା ନାହିଁ। ସାର୍ ଆମର ଗୋଟେ ବସ୍ କରିଛନ୍ତି, ଯେଉଁଥିରେ କି ଆମେ ସେଇ ବସ୍ରେ ହିଁ ଯିବା ଏକ୍ଜାମ୍ ଦେବା ପାଇଁକି। ଏଥର ବସ୍ଟା ଥିଲା ଏସି ସ୍ଲିପର୍ କୋଚ୍, ଭଲ ବସ୍ଟେ। ବାସ୍ ଖାଲି ଯେଉଁ ବସିକି ଯେଉଁମାନେ ବସିବେ ଟିକେ ବୋରିଂ ହେଇଯିବେ, ଆଉ ଯେଉଁମାନେ ରେଷ୍ଟ ନେବେ କିମ୍ବା ଉପରେ ଶୋଇବେ। ତଥାପି ବି ସାର୍ ଆମକୁ ଅଦଳି ବଦଳିକି ବସିବା ପାଇଁ ଟିକେ ଟିକେ ସମୟ ଦେଇଥିଲେ।
ଏଇ ସ୍ମୃତିଟା ସାର୍ ପରେ ଦେଖିକି ମନେ ପଡ଼େ।
ଯେଉଁ ପିଲାମାନେ ସବୁ ଆଗରେ ଉଠିବେ, ସାର୍ ସେମାନଙ୍କ ଲିଷ୍ଟ ଧରି କେଉଁଠି କେଉଁଠି ବସ୍ ରହିବ, ଅଟକିବ, ସେସବୁ ପିଲାମାନଙ୍କୁ କହୁଛନ୍ତି ଫୋନ୍ କରି ବୁଝିବା ପାଇଁ। ବସ୍ ଭିତରେ କେମିତି ପିଲାମାନେ ସବୁ ବସିଛନ୍ତି, ଚାଲନ୍ତୁ ଦେଖିବା। ପଛରେ ସବୁ ସିଟ୍ ଗୁଡ଼ା ଫାଙ୍କା ଅଛି, ପିଲାମାନେ ସବୁ ଆଗରେ ଉଠିବେ, ତ ଆମେ ସବୁ ଆଗରେ ଭାଇ
ଚାଲନ୍ତୁ ଶୁଣିବା ବସ୍ ସଫର କେମିତି ଲାଗୁଛି।
ଆପଣ ଆଗରୁ ଟ୍ରେନରେ ସଫର କରୁଥିଲେ, ଏବେ ବସ୍ରେ ସଫର କରୁଛନ୍ତି, କେମିତିକା ଲାଗୁଛି?
ବହୁତ ଲାଗୁଛି ଯେ କହିବି ଜାଣିପାରୁନି। ଆଉ ପ୍ରଥମ ସିଟ୍ରୁ ଆମକୁ 3 ନମ୍ବର ହ୍ୟାଣ୍ଡିକ୍ୟାପ୍ଟର ପଛପଟେ ଦିଆହେଇଛି। ଆଉ ଖାଇବାର ବ୍ୟବସ୍ଥା ନାହିଁ, ବାରମ୍ବାର ପୋଲିସର ଆଗମନ ରହିଛି ଏବଂ ପାଣି ସାଙ୍ଗରେ ଟର୍ଚ୍ଚ ଟିଏ ଆଣିଛି। ତାପରେ
ବାଡ଼ି ଗୋଟେ।
ତାପରେ ପଲିଥିନ୍ର ବ୍ୟବସ୍ଥା ଯେହେତୁ ନାହିଁ, ଡର ମାଡ଼ୁଛି କାଳେ ଉପରୁ କିଏ କୋଉ ପଟରୁ ଧଳା କଳା ବିଭିନ୍ନ ରଙ୍ଗର କରିପାରନ୍ତି। ଆଉ ନିଦର କୌଣସି ଚାନ୍ସ ନାହିଁ, ବାରମ୍ବାର ଅଶୋକ ଭାଇ ଆସିକି ପାଖରେ ବସି ଯାଉଛନ୍ତି। ଆଉ ଏସି ଘନା ଘନା ଚାଲିଛି, ତାସଟି ବାଡ଼ା ହବ, ତାପରେ ମୁଢ଼ି। ଜୟ ଜଗନ୍ନାଥ।
ଆପଣ କ'ଣ କହିବେ ଟିକେ କୁହନ୍ତୁ।
हमें कुछ नहीं कहना।
ବସ୍ ସଫର, ଆଗରୁ ଟ୍ରେନ୍ ସଫର ଥିଲା, ଏବେ ବସ୍ ସଫର କେମିତି ଲାଗୁଛି?
कुछ नहीं कहना है।
ଆଗରୁ ଟ୍ରେନ୍ ସଫର ହେଉଥିଲା, ଏବେ ବସ୍ ସଫର କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଅନ୍ତର୍ଯାମୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ସାର୍ ଆମ ପାଇଁ ଏମିତି ସୁନ୍ଦର ଗୋଟିଏ, ଏତେ ସୁନ୍ଦର ଗୋଟିଏ ବସ୍ର ବ୍ୟବସ୍ଥା କରିଥିବାରୁ ସାର୍ ଆପଣଙ୍କୁ କୋଟି କୋଟି ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ଆଉ କିଛି କହିବା ପାଇଁ ଚାହୁଁନାହିଁ ମୁଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ସମୟ ପ୍ରାୟତଃ 2:30 କି 3ଟା ହେବ। ଘରୁ 10ଟା ବେଳେ ଖାଇକି ବାହାରିଥିଲେ, ତ ଭୋକ ଲାଗିଥିଲା। ମା ଦେଇଥିଲେ ଯେଉଁ ରୁଟି କିମ୍ବା ତରକାରୀ, ଆଉ ସେମାନଙ୍କୁ ବି ଘରୁ ନେଇ ଆସିଥିଲେ। ତ ସବୁ ସାଙ୍ଗ ହେଇକି ଆମେ ମିଶିକି ଖାଇ ଦେଇଥିଲୁ, କାହିଁକିନା ବହୁତ ଜୋରେ ଭୋକ ଲାଗିଥିଲା। ଭାଇ ଜଣଙ୍କ ଟିକେ ଛାଡ଼ିବାରୁ 2 ଘଣ୍ଟା ଆମେ ଟିକେ ସ୍ଲିପର୍ ଶୋଇକି ରେଷ୍ଟ ନେଇଥିଲୁ। ତାପରେ ପାଗଟା ଦେଖନ୍ତୁ, ବାହାରେ କେତେ ସୁନ୍ଦର ବର୍ଷା ଝିପ୍ ଝିପ୍ ହେଉଛି, ଆଉ ଭିତରେ ଏଇ ଯେଉଁ ଗୀତ ବହୁତ ସୁନ୍ଦର ହିଁ ମୌସମ ଥିଲା। ରାତ୍ରି ବେଳାର ବସ୍ ଭିତରେ ଦୃଶ୍ୟଟା ଦେଖନ୍ତୁ, ଲାଇଟ୍ ଜଳୁଛି ଆଉ ତା ସହିତ ଏସି ତ ଚାଲିଛି। ରାତିରେ ଖାଇବା ପାଇଁ ଗୋଟେ ଆମେ ଢାବାରେ ଆସି ପହଞ୍ଚି ଯାଇଥିଲୁ ରାତି 10:30 11ଟା ବେଳକୁ। ଆମ ସହିତ ଅନ୍ୟ ପିଲାମାନେ ମଧ୍ୟ କିଛି ଆସିକି ସେଇ ଢାବାରେ ରହିଥିଲେ। ଆମେ ତ ବ୍ରେଡ଼୍ ତ ଆମ ପାଖରେ ଥିଲା, ଆମେ ନେଇ ଆସିଥିଲୁ ମସରୁମ୍ ନେଇ ଆସିଥିଲୁ ମସଲା, ଆଉ ସେଗୁଡ଼ା ଦେଇକି ଆମେ ଖାଇ ଦେଇଥିଲୁ। ଅନ୍ୟ ପିଲାମାନେ ସବୁ ଇଏ ଦେଇ ଖାଉଥିଲେ।
ଗାଡ଼ିଟି ଆଗକୁ ଚାଲିଛି। ବାହାରେ ଦେଖନ୍ତୁ, ସବୁଜିମା ଉପରେ ଏଇ କୃଷ୍ଣଚୂଡ଼ା ଫୁଲର ନାରଙ୍ଗୀ ଫୁଲ ଯେମିତି ପ୍ରକୃତିକୁ ଆହୁରି ଦ୍ୱିଗୁଣା ସୁନ୍ଦର ବନାଉଛି।
ୟାଙ୍କୁ ତ ଜାଣିଥିବେ ଆଗରୁ, ମୋ ଭିଡ଼ିଓରେ ଆଗରୁ ରହିଛନ୍ତି। ଏ ହେଲେ ମିଠି ଆଉ ରିୟା, ଦୁଇ ଜଣ ମଟୁ ପତଲୁ, ଯିଏକି ସବୁବେଳେ ତାଙ୍କ ଭିତରେ ଖିଟିମିଟି ଚାଲିଥାଏ। ଭଲ ପାଇବା ମଧ୍ୟ ତାଙ୍କ ଭିତରେ ସେମିତି ସବୁବେଳେ ଭରପୁର ହେଇ ରହିଥାଏ। ଖରାବେଳର ଖାଇବା ପାଇଁକି ଆମେ ଗୋଟେ ଢାବାରେ ଓହ୍ଲେଇଲୁ। ତାଙ୍କ ଏଇଟା ହେଲା ଆନ୍ଧ୍ର, ତ ସେଥିପାଇଁକି ତାଙ୍କର ଅରୁଆ ଭାତ, ପୁଣି ଡାଲମା, ଆଉ ତାଙ୍କର ସ୍ପେଶାଲ୍ ହେଲା ଯେଉଁ ଥିଲା କୁନ୍ଦୁରିକୁ ଚିପ୍ସ କରିକି ଭୃସଙ୍ଗ ପତ୍ର ସହିତ ଛାଣିଥିଲେ, ପୁଣି ଲଙ୍କା।
ଆମେ ସାଧା ମିଲ୍ ଖାଇଥିଲୁ।
ଖାଇବା ପାଇଁ ଅନ୍ୟ ଜିନିଷ ସବୁ ଆଣିକି ଖାଇଥିଲେ।
ଅନ୍ୟମାନେ
ଏମାନେ ସବୁ ଆମ ଭାଇମାନେ ସବୁ ବସିଛନ୍ତି, ଖାଇବା ପାଇଁ ଅପେକ୍ଷା କରିଛନ୍ତି। ଖାଇ ଆସି ଦେଖନ୍ତୁ, ଏସି ତ ଚାଲିଛି, ଯାହା ହଉ ସମସ୍ତେ ଶୋଇ ପଡ଼ିଥିଲେ। ଆମ ବସ୍ ତ ଚାଲିଛି। ଯାହା ଡ୍ରାଇଭର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ ସୁରକ୍ଷିତ ଭାବରେ ନେଇଗଲେ, ପୁଣି ସୁରକ୍ଷିତ ଭାବରେ ଆଣିକି ପହଞ୍ଚେଇଛନ୍ତି। ଆମେ ପ୍ରାୟତଃ ଆନ୍ଧ୍ର ଯେଉଁ ଆମେ ଦର୍ଶି ପାଖାପାଖି ହେଇଯାଇଥିଲୁ। ଦେଖନ୍ତୁ ଆମମାନଙ୍କ ଅବସ୍ଥା କ'ଣ ହେଇଛି। ଫାଇନାଲି ଆମେ ଓହ୍ଲେଇଗଲୁ।
ଫାଇନାଲି ଆମେ ଓହ୍ଲେଇକି ରୁମ୍କୁ ଯାଉଛୁ।
ଆଉ ଚାଲିଲୁ ଆମ ରୁମ୍କୁ, ଯେଉଁଠି ଆଗରୁ ଥିଲୁ ଆମେ।
ଆସିକି ଆମେ ଆମ ରୁମ୍ରେ ପହଞ୍ଚି ଯାଇଛୁ।
ଫାଇନାଲି ଆମେ ଆମ ରୁମ୍ରେ ଆସିକି ପହଞ୍ଚିଗଲୁ।
ଆଗରୁ ଯୋଉଠୁ ଥିଲୁ।
ଆଗ ଟିକେ ଫ୍ରେଶ୍ ହବୁ, ତାପରେ ଆମେ ତିନି ଜଣ ଏଇଠି ବେଡ଼ିଂ ସେଟିଂ କରି ଏଇଠି ରହିବୁ।
ଆମେ ଯାଉଛୁ ବଏଜ୍ ମେସ୍, ଯେଉଁଠିକି ଖାଇବା ଆଣିବା ପାଇଁ। ପୂର୍ବ ଭଳି ଆମେ ଆମର ଡ୍ୟୁଟିରେ ଲାଗିଗଲୁ। ଥାଳି ବେଲା ନେଇକି ଯାଉଛୁ ତାଙ୍କ ମେସ୍କୁ ଖାଇବା ଆଣିବା ପାଇଁ। ଆଉ କିଛି ପିଲା ତାଙ୍କର ଖାଇବା ନେଇକି ଆସିଲେଣି।
ଚାଲନ୍ତୁ, ଯେଉଁଠି ପୂର୍ବରୁ ଆମର ବଏଜ୍ ମେସ୍ ଥିଲା, ସେଇଠି ହିଁ। ଯାଉ ସାଙ୍ଗରେ ଆସୁଛୁ ତିନି ଜଣ, ଆଉ ଅନ୍ୟ ପିଲାମାନେ ସବୁ ପଛରେ ଲାଇନ୍ କରି ଛିଡ଼ା ହେଇଛନ୍ତି।
ତରକାରୀ ନେଉଛନ୍ତି। ଗରମ ହେଇଛି ଯାହାକି ସେଥିପାଇଁ ଥାଳି ଇଏ କରିକି ନେଉଛନ୍ତି। ତାପରେ ଆମେ ନେଇକି ଅନ୍ୟ ପିଲାମାନେ ନେବେ ସବୁ, ଆମେ ଚାଲିଲୁ। ଏଠି ଦେଖନ୍ତୁ, ଗୋଟେ ଚେଞ୍ଜ ହେଇଛି। ଏଇଠି ଗୋଟେ ନୂଆ ଗୋଟେ ବିଲ୍ଡିଂ ତିଆରି ହେଉଛି। ପୁଣି ଚାଲିଲୁ। ଆମେ ଖାଇ ପିଇକି 1:30 ସୁଦ୍ଧା ବାହାରି ଯାଉ, କାହିଁକିନା ଆମର 2ଟାରେ ଏକ୍ଜାମ୍ ଥାଏ। ପୁଅ ପିଲାମାନେ ଏକ୍ଜାମ୍ରୁ ଆସିକି ତାଙ୍କର କ୍ରିକେଟ୍ ଖେଳୁଥାନ୍ତି, ଯାହାକି ତାଙ୍କର ଏନ୍ଜୟ ହେଇଯାଉଛି, ପୁଣି ୱାର୍କଆଉଟ୍ ମଧ୍ୟ ହେଇଯାଉଛି। ଆମେ ତ ରୁମ୍ରେ ବସି ବସି ବୋରିଂ ହେଇଯାଉଛୁ, କ'ଣ କରିବୁ, ଏଇସବୁ ଆମେ ଦେଖୁଛୁ। ଆଉ ଆମେ 1:30 ବେଳେ ଖାଇଥାଉ, ସେଇଥିପାଇଁ ଆମକୁ ଭୋକ ଲାଗେ। ଆମେ ସନ୍ଧ୍ୟାରେ ଟିକେ ମୁଢ଼ି ମିକ୍ସଚର୍ ଖାଇଥାଉ। ଆମ ରୁମ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ଆମର ଫ୍ୟାନ୍ଟା ବୁଲୁନଥିଲା। ସେଥିପାଇଁକି ସାର୍ ଏମାନଙ୍କ ରୁମ୍ରେ ଆମେ ଆସି ବସିଥିଲୁ। ପୁଣି ସାର୍ ଲୋକକୁ ଆଣିକି ଫ୍ୟାନ୍ଟା ଠିକ୍ କରିଦେଇଥିଲେ। ପ୍ରଥମେ ସେ ଲୋକଟା ଏମିତି ଠିକ୍ କଲା କି ପୁରା ଫ୍ୟାନ୍ ପୁରା ବନ୍ଦ କରିଦେଲା, ଆଉ ଚଲେଇଲେନି। ପୁଣି ଆଉ ଗୋଟେ ନୂଆ ଫ୍ୟାନ୍ ଆଣିକି ଠିକ୍ କଲେ। ଯାହା ଟିକେ ଗରମରେ ଟିକେ ନହେଲେ ଆମେ ବସି ପାରିନଥାନ୍ତୁ। ସାର୍ ଧରି ଧରି ହେଲେନି, ପୁଣି ଦିଦି ଜଣକ ପୁଣି ଧରିଲେ। ସେଇ ଡାଲି, ଅରୁଆ ଭାତ, ପୁଣି ଆଚାର, କିମ୍ବା ଆମେ ଯଦି ଲେମ୍ବୁ ନ ଆଣିବୁ ତାହେଲେ ଖାଇପାରିବୁନି। ସେଇଗୁଡ଼ା ଖାଇକି ଆଡ଼ଜଷ୍ଟ କରିବା କଥା, ଆଉ କ'ଣ କରିବା। ତାପରଦିନ ସକାଳୁ ହେଇଥିଲା ସୁଜି ଆଉ ସିମେଇ ଉପମା, ତା ସହିତ ମଟର ତରକାରୀ। ଚଳିବ, ଯାଉ ଖାଇ ଦେଇଥିଲୁ। ଆଉ କିଛି ମୁଢ଼ି ମିକ୍ସଚର୍ ଜଣେ ଖାଇଥିଲେ। ରାତିରେ ଦେଖନ୍ତୁ କେତେ ଭିଡ଼ ହେଇଯାଇଛି। ଆମେ ଆସିବାରେ ଟିକେ ଲେଟ୍। ତାପରଦିନ ସକାଳୁ ପୁଣି ସେଇ ଚୁଡ଼ା ଉପମା ଆଉ ମଟର ତରକାରୀ। ଏକ୍ଜାମ୍ରୁ ସାରି ଆସିକି ଆମେ ସବୁ ଖାତାପତ୍ର ମେଲି ଦେଇ ଲେଖୁଛୁ। କିଛି କିଛି ବାକି ଥିଲା ଯେଉଁ ଆମର ପ୍ରାକ୍ଟିକାଲ୍ ବା ପ୍ରୋଜେକ୍ଟ ଖାତା, ସାର୍ କହିଛନ୍ତି ରାତିରେ ନେବେ ବୋଲି, ସେଥିପାଇଁ ଆମେ ସବୁ ଲେଖୁଛୁ। ହଠାତ୍ ଦେଖନ୍ତୁ କେତେ ଜୋରେ ବର୍ଷା ପବନ ପୁରା ଆସିଲା, ମେଘ ଘଡ଼ଘଡ଼ି। ଏପଟେ ତ ଦେଖିନଥିଲି କେବେ। ବର୍ଷା ଦେଖିଲା ପରେ ଆମେ ଟିକେ ବାହାରିଥିଲୁ ମାର୍କେଟ, କାହିଁକିନା ଏବେ ଏଇଥର ଆମର ଲାଷ୍ଟ, ଆଉ କାଲିକି ଆମେ ପଳେଇଯିବା। ସେଥିପାଇଁକି ଟିକେ ମାର୍କେଟ ଆଡ଼େ ଆମେ ବୁଲି ଆସିବା ପାଇଁକି ଯାଇଥିଲୁ।
ये है हमारा रोटरी क्लब टैक्सी और ये है हम और यहाँ पे हमारा इवनिंग वॉक हो रहा है।
ଏଇଟା ହେଲା ଫଳ ମାର୍କେଟ, ଆଉ ଏଠି ଗଜରା ବି ବିକ୍ରି ହୁଏ। ତା ସାଇଡ଼ରେ ସବୁ ବିଭିନ୍ନ ପ୍ରକାର ଫଳ ଆମେ ଏଠି ନେବା ପାଇଁ ଆସୁ, ବିଶେଷ କରି କଦଳୀ ଆଉ ଆମର ଏଇ ଯେଉଁ ଆପଲ୍, ଏସବୁ ଜିନିଷ ଆମେ ଏଠିକି ନେବା ପାଇଁ ଆସୁ। ଏଇଟା ରୋଟାରୀ କ୍ଲବ୍ ଛକ। ଏଇଟା ହେଲା, ଚାଲନ୍ତୁ ଦେଖିବେ, A to Z ଜିନିଷ, ଆଉ ବହୁତ ଅଳ୍ପ ଦାମରେ ଆଉ ଭଲ ଜିନିଷ ହୋଇଥାଏ। ଆମେ ପ୍ରାୟତଃ ଏଇଠିକି ହିଁ ଆସୁ କିଛି ଜିନିଷ ନେବା ପାଇଁକି। ଦେଖିବେ, ଚାଲନ୍ତୁ। ଲେଡ଼ିଜ୍ ମାନଙ୍କର ତ ବିଭିନ୍ନ ପ୍ରକାର କସ୍ମେଟିକ୍, ଆଉ ଛୋଟଠୁ ବଡ଼ ଯାଏ। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର, ଦେଖିଲେ ଇଚ୍ଛା ହେବ ସବୁକିଛି ନେଇଯିବା ପାଇଁ। ଆଉ ଯେତେ ଛୋଟ ଛୋଟ ଟିକେ ଟିକେ ଜିନିଷ, ଯେତେ କେତେ ପଇସା ହେଇଯିବ ଯେ ଆପଣ ଜାଣି ବି ପାରିବେନି, କିନ୍ତୁ ବହୁତ ସୁନ୍ଦର ଜିନିଷ। ଆଉ ଏଥିରେ ଷ୍ଟିଲ୍ ଜିନିଷ ମଧ୍ୟ ଅଛି, ପିତ୍ତଳ ଜିନିଷ ମଧ୍ୟ ଅଛି। ପିଲାମାନଙ୍କ ପାଇଁକି ବହି, ଖାତା, କପ୍, ପ୍ଲେଟ୍, ସବୁ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଅଛି, ଯାହାକି ବହୁତ ହି ସୁନ୍ଦର। ଆମର ଏ ମ୍ୟାଡ଼ାମ୍ ଜଣକ ଗଜରା ନେବେ ବୋଲି ଗଜରାବାଲାଙ୍କ ସହିତ କି ଝଗଡ଼ା କରିକି ନେଇ ଆନ୍ଧ୍ରା ଆସିକି ଯଦି ଗଜରା ମୁଣ୍ଡରେ ଲଗେଇ ନ ଫଟୋ ଉଠେଇଲେ, ତାହେଲେ ଲାଗେ ଯେମିତି ବହୁତ କିଛି ଅଧୁରା ରହିଗଲା। ବାସ୍ ଗୋଟେ ଖୁସି ଆଉ ମଜା, ଆଉ କିଛି। ତାପରେ ଆମେ ଆସିଲୁ ଗୁପଚୁପ୍ ଷ୍ଟଲ୍କୁ। ଲାଷ୍ଟ ଟାଇମ୍ ପାଇଁ ଆନ୍ଧ୍ରାରେ ଟିକେ ଗୁପଚୁପ୍ ଟ୍ରାଏ କରିବା। ଆମ ଭଳି ଯେଉଁ ଖଟା ପାଣି ତ ଅଛି, କିନ୍ତୁ ତାଙ୍କର ଏକ୍ସଟ୍ରା ହେଉଛି ଆଳୁ ଚକଟା ଦିଅନ୍ତିନି। ସେଥିରେ କ'ଣ ଦିଅନ୍ତି ନା ଯେଉଁ ମଟର ତରକାରୀକୁ ପୂରେଇକି ତାପରେ ଖଟା ପାଣି ଦିଅନ୍ତି। ତଥାପି ଟେଷ୍ଟ ଭଲ ଥିଲା, କିଛି ଖରାପ ନଥିଲା। ଲାଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରିଥିଲୁ। ଏ ପାର୍ଟିଟି ଥିଲା ସେ ମ୍ୟାଡ଼ାମଙ୍କର, ଜଣେ ଖାସ୍ ଲୋକଙ୍କର ବର୍ଥଡ଼େ ଥିଲା, ସେଥିପାଇଁ କି ଯେଉଁ ଗୁପଚୁପ୍ ପାର୍ଟି। ତ ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ତାପରେ ଆମେ ବାଟରେ ଆସିଲା ବେଳେ ଦେଖିଲୁ କଳାଜାମ କୋଳି, ତ ସେଠୁ କିଛି ନେଇ ଆସିଲୁ। ତାପରେ ଆମେ ଫଳ କିଣି ଆଣିଥିଲୁ, ମୌସମ୍ବି ଆଉ ଏଠିକାର ଗୋଟେ ଭଲ ବଡ଼ ଫଳଟେ। ତାପରେ କିଛି ଜୁସ୍ ପିଇଥିଲୁ।
ଆଉ ମ୍ୟାଡ଼ାମଙ୍କର ତ ଆଜି ମନ ବହୁତ ଖୁସି ଥିଲା। ତା ସାଙ୍ଗକୁ ଏ ଗଜରା ତାଙ୍କୁ ବହୁତ ହି ସୁନ୍ଦର ଦେଖାଯାଉଥିଲା। ରୁମ୍କୁ ଆସି ଖାଇବା ନେଇ ଆସିଲୁ। ସେମାନେ ନନଭେଜ୍ ଖାଆନ୍ତି, ତ ତାଙ୍କର ମାଛ ହେଇଥିଲା। ମୋର ଭେଜ୍ରେ ଡାଲି ଆଉ ଫୁଲକୋବି। ଦେଖିପାରୁଥିବେ ଫୁଲକୋବି କେମିତି ଅବସ୍ଥା ହେଇଛି, ଯାଇକି ଖାଇହେବନି। ସେଥିପାଇଁ ମୁଁ ମୋର ବିଲାତି ଆଉ ମିକ୍ସଚର୍ ଗୋଳେଇକି ଖାଇ ନେଇଥିଲି। ଖାଇବାଟା ବହୁତ କଷ୍ଟଦାୟକ ଥିଲା। ତାପରଦିନ ସକାଳୁ ପୁଣି ସେଇ ସୁଜି ଉପମା ହେଇଥିଲା ଆଉ ତା ସାଙ୍ଗକୁ ଯେଉଁ ଆମର ତରକାରୀ, ମଟର ତରକାରୀ। ଆମେ ତିନି ଜଣଙ୍କର ଆମେ ନେଇଯାଇଥିଲୁ। ଏଠି ଉପରେ ବଏଜ୍ ପିଲା ଗୁଡ଼ା ରହନ୍ତି। ଆଉ ପିଲାମାନେ ଦେଖନ୍ତୁ, ବାଏ ବାଏ କହୁଛନ୍ତି ଆମ ପିଲା ଗୁଡ଼ା। ସେଠି ପାଖରେ ଆମ ତ ଆମେ ପଳେଇ ଆସିଲୁ। ଆସିକି ଆମେ ତିନି ଜଣ ସମସ୍ତେ ଯିଏ ଯେତେ ଅଳ୍ପ ଅଳ୍ପ ନେଇ, ତାପରେ ମୁଢ଼ି ଆଉ ମିକ୍ସଚର୍, କାକୁଡ଼ି ବିଲାତି ଗୋଳେଇକି ଖାଇ ନେଇଥିଲୁ। ଖାଇସାରି ଆମେ କିଛି ଫଟୋ ଉଠେଇଥିଲୁ। ଦ୍ୱିପହର ମଧ୍ୟ ଦେଖନ୍ତୁ, ସେଇ ଡାଲମା, ଭାତ, ଆଳୁ ଚକଟା ଆଉ ପାମ୍ପଡ଼ ଖାଇକି ଆମେ କଲେଜ ବାହାରି ପଡ଼ିଥିଲୁ। କିନ୍ତୁ ଆଜି ମୁଁ ମୋ କଲେଜ ବୁଲେଇ ନେଇଯିବି। ଆମେ ଦୁଇ ଜଣ ହିଁ ଯାଉଛୁ। ସେଇଠି ପାଖରୁ 200-300 କିଲୋମିଟର ହେବ। ଏଇଟା ମନ୍ଦିରଟା ଦେଖିପାରୁଥିବେ, ସେଇଠି ଯେଉଁ ରାମ ଲକ୍ଷ୍ମଣ ସୀତା ଯେଉଁ ମନ୍ଦିର ସେଇଠି ପାଖରେ। ଏଇଟା ଆସିଗଲା ଆମର ଯେଉଁ, ଏଇଟା ହେଉଛି ଆମର ଗୌତମୀ କଲେଜ, ଯେଉଁଠିକି ଆମର ସେଣ୍ଟର ପଡ଼ୁଛି। ଆଉ ଆମେ ଏଇଠି ଏକ୍ଜାମ୍ ଦେଉଛୁ। ଏଇଠି ଆମେ ପାଖରେ ବି ରହୁଛୁ। ଏଇଟା ଆମର ନୋଟିସ୍ ବୋର୍ଡ଼। ତାପରେ ଚାଲନ୍ତୁ ଯିବା ଆମ ଭିତରକୁ। ଏଇଠି ଆମେ ଟିକେ ପାଣି ପୁରେଇ ନେଉ, କାହିଁକିନା ଏଇଟା ଥଣ୍ଡା ପାଣି। ତାପରେ ଚାଲନ୍ତୁ, ଏଠି ଜଣେ ଆମ ଘର ପାଖ ସାରଙ୍କ ସହିତ ଦେଖା ହେଇଥିଲା ଆଉ ଟିକେ କଥା ହେଲୁ।
ନା, ବାଲେଶ୍ୱର, ବାଲେଶ୍ୱର ଛାଡ଼ିଦେଲେ ସେଇଠୁ ଆମେ ଯିବୁ ଆଉ।
ଡେରି ହେଇଗଲାଣି, ଚାଲନ୍ତୁ ଆମେ ଯିବା। ମୋର ଥାର୍ଡ଼ ଫ୍ଲୋରରେ ଅଛି। ତ ପିଲାମାନେ ସବୁ ପଳେଇ ଆସିଲେଣି। ଚାଲନ୍ତୁ ଦେଖିବା, ଏଇଟା ସେକେଣ୍ଡ ଫ୍ଲୋର୍, ୟା ଉପରକୁ ଯିବା ଆମେ। ଥାର୍ଡ଼ ଫ୍ଲୋର୍ ମୋର ଅଛି। ସବୁ ପିଲାମାନେ ଆସିଗଲେଣି, ବସିଗଲେଣି ବି କିଛି, କାହିଁକିନା ପୁରା ଟାଇମ୍ ହେଇଗଲାଣି, ଆଉ 1-2 ମିନିଟ୍ ବାକି ଅଛି। ଏଇଟା ହେଲା ମୋ ରୁମ୍। ଏକ୍ଜାମ୍ ସରିଗଲାଣି, ଦେଖନ୍ତୁ ସମସ୍ତେ ବାହାରି ଆସିଲେଣି ରୁମ୍ରୁ। ଏଇଠି ଆମ ପିଲାମାନେ ସବୁ କାହାର କେମିତି କ'ଣ ହେଇଛି ସବୁ ପଚାରୁଛୁ। ତାପରେ ଆମେ ଆସିକି ଟିକେ ଗ୍ରୁପ୍ ଫଟୋ ଉଠେଇଥିଲୁ ସମସ୍ତେ ମିଶିକି, ଯେତିକି ବି ଯାହା ସହିତ ଦେଖା ହେଇଥିଲା, କାହିଁକିନା ଏଇଟା ଆମର ଶେଷ ସ୍ମୃତି, ସେଥିପାଇଁ କିଛି ଫଟୋ ଉଠେଇଥିଲୁ। ତାପରେ ଆମେ ଜଲ୍ଦି ଜଲ୍ଦି ଘର ରୁମ୍କୁ ଆସି ପହଞ୍ଚିଲୁ। ରୁମ୍ରେ ଆମେ କିଛି ସବୁ ସଜାଡ଼ି ଦେଇକି ପ୍ୟାକିଂ କରିଦେଇକି ଯାଇଥିଲୁ, କାହିଁକିନା ସାର୍ କହିଥିଲେ ଏକ୍ଜାମ୍ ସାରିକି ସାଙ୍ଗେ ସାଙ୍ଗେ ବାହାରିବା ପାଇଁ। ତ ଲଗେଜ୍ ନେଲୁ, ତାପରେ ଆମେ ବାହାରିଲୁ। ଚାଲନ୍ତୁ ଯିବା। ଏ ହେଲେ ଆମର ଦୁଇ ଜଣ ସାଙ୍ଗ, ଏମାନଙ୍କୁ ତ ଆଗରୁ ଚିହ୍ନିଥିବେ। ସମସ୍ତେ ପଳେଇଗଲେଣି, ସମସ୍ତେ ପଳେଇଗଲେଣି। ଏ ରୁମ୍ ପାଖରେ ଗୋଟେ ଘରଟେ, ଛୋଟ କୁନି ବେବିଟେ ଥିଲା, ଯିଏକି ଆମ ସମସ୍ତଙ୍କୁ ଦେଖିକି ବାଏ ବାଏ ଟାଟା କରୁଥିଲା। ବହୁତ ହି କ୍ୟୁଟ୍ ହେଇଥିଲା। ତାପରେ ଚାଲନ୍ତୁ, ଏଠି ଆସିକି ସମସ୍ତେ ଅପେକ୍ଷା କରୁଛନ୍ତି, କାହିଁକିନା ଏଇଠି ଆଗରେ ଆମର ବସ୍ଟେ ଅଛି। ସବୁ ପିଲାମାନେ ଆସିଲେ ଆଗ ପୁଅ ପିଲାମାନେ କିଛି ଉଠିବେ, ତାପରେ ଯାଇକି ଆମେ ସମସ୍ତେ ଉଠିବା। ସେଥିପାଇଁ ଅପେକ୍ଷା କରୁଛୁ। ଟାଇମ୍ ପ୍ରାୟତଃ ଆମର 5ଟା 5:30 ହେଇଯାଇଥିଲା। ସମସ୍ତେ ସାର୍ଙ୍କ ନିର୍ଦ୍ଦେଶରେ ଯିଏ ଯେଉଁଠି ବସିବା କଥା ସବୁ ବସିଥିଲୁ। ଆଉ ଏ ଭାଇ ଜଣଙ୍କ ଯିଏକି ପ୍ରତିଥର ଆମେ ଗଲାବେଳକୁ ସେ ଚକୋଲେଟ୍ ଦିଅନ୍ତି, ତ ଆମ ସମସ୍ତଙ୍କ ତରଫରୁ ସେ ଭାଇଙ୍କୁ ଧନ୍ୟବାଦ। ଏଇଠି ଆମେ ଅପେକ୍ଷା କରୁଛୁ ଆମର ଦୁଇଟା ପିଲା ରିୟା ଆଉ ମିଠି, ଯିଏକି ଏଇଠି ଉଠିବେ ସେମାନେ, ତାଙ୍କ କାହିଁକିନା ତାଙ୍କର ସେଣ୍ଟର ଅଲଗା ଜାଗାରେ ଥିଲା। ଏଠି ଗୋଟେ ଦେଖନ୍ତୁ ମଜା କଥା, ଇଏ ହେଲେ ଆମର ହେଲ୍ପର, ଯିଏକି ରାସ୍ତାରେ ବିଭିନ୍ନ ପ୍ରକାର ସବୁ ଫୁଲ ତୋଳି ଆଣି ଆମେ ଭାବିଲୁ କାହାକୁ ଦେବ ବୋଲି, କିନ୍ତୁ ସେ ବସ୍ରେ ତା'ର ବୁକେ କରିକି ସଜେଇବା ପାଇଁ ରଖିଥିଲା। ତାପରେ ଚାଲିଲା ଗାଡ଼ି ଆମର। ଆମେ ଆସିକି ଗୋଟେ ପେଟ୍ରୋଲ ପମ୍ପରେ ରହିଥିଲୁ ଆଉ ସାର୍ କହିଲେ ଏଇଠି ନହେଲେ ସବୁ ଖାଇବା କାମ ସାରି ଦେଇକି ଯିବା। ତ ସେଥିପାଇଁକି ଗୋଟେ ଗୋଟେ ସାର୍ ନେଇ ଆସିଥିଲେ ସମସ୍ତଙ୍କ ପାଇଁକି ବିରିୟାନୀ, ଭେଜ୍ ବିରିୟାନୀ ଆଉ ନନଭେଜ୍। କିନ୍ତୁ ସେଦିନ ଗୁରୁବାର ଥିଲା, ସେଥିପାଇଁକି ବହୁତ ସାରା ଭେଜ୍ ପିଲା ଥିଲେ, ତ ନନଭେଜ୍ ସାର୍ ଅଧିକା ଆଣିଥିଲେ। ତ ସେଥିପାଇଁକି ତିନି ଜଣଙ୍କୁ ଗୋଟିଏ ଲେଖା ପ୍ୟାକେଟ୍ କରିକି ଦେଇ ଦେଇଥିଲେ। ଆଉ ଯେଉଁ ଲାଷ୍ଟରେ କିଛି ପିଲା ଖାଇ ନଥିଲେ, ତାଙ୍କୁ ସାର୍ ନେଇକି ଯାଇ ତାଙ୍କୁ ରୁଟି ତରକାରୀ ଖୁଆଇ ଆଣିଥିଲେ। ଯେଉଁ ଲାଷ୍ଟ ଟାଇମ୍ ସାର୍ ଭଲ ଖାଇବା ଦେଇଥିଲେ, ଯେଉଁ ବିରିୟାନୀ ଦେଇଥିଲେ, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତିନି ଜଣ ମିଶିକି ଗୋଟେ ପ୍ୟାକେଟ୍ ଖାଇ ନେଇଥିଲୁ।
ଖାଇକି ଆମେ ବସ୍ରେ ବସି ଯାଇଥିଲୁ। ତାପରେ ରାତିରେ ଦେଖନ୍ତୁ କେମିତି ବର୍ଷା ହେଉଥିଲା ବହୁତ ଜୋରରେ। ଆମେ କିନ୍ତୁ ଶୋଇପଡ଼ିଥିଲୁ। ସକାଳୁ ଆସିକି ଆମେ ଗୋଟେ ପେଟ୍ରୋଲ ପମ୍ପରେ ରହିଥିଲୁ ଆଉ ସେଠି ବ୍ରସ୍ ଫ୍ରସ୍ କରିକି, ୱାସରୁମ୍ ହେଇକି, ତାପରେ ଆମେ ଆସିକି ସେଇଠି ସକାଳୁ ଟିଫିନଟା ଆମର ଯେତେବେଳେ ବାଲେଶ୍ୱରିଆ ତ ଆମ ପାଖରେ ମୁଢ଼ି, ମିକ୍ସଚର୍, କାକୁଡ଼ି ନିହାତି ଉପରେ ରହିଥିବ ଷ୍ଟକ୍। ସେମାନେ ବି ସାର୍ ଆଉ ପିଲାମାନେ ସବୁ ନେଇ ଆସିଥିଲେ, ତାଙ୍କର ଗୋଳେଇକି କରିଥିଲେ। ମୁଁ ମୋର ଆମେ ତିନି ଜଣଙ୍କ ପାଇଁକି ଆମେ ଗୋଳେଇ ନେଇଥିଲୁ ଆଉ ବସ୍ ଭିତରେ ଖାଇ ଦେଇଥିଲୁ। ଦେଖନ୍ତୁ କି ଅବସ୍ଥା। ତାପରେ ଚାଲିଲା ଗାଡ଼ି। ବାହାରେ ଦେଖନ୍ତୁ କେମିତି। ତାପରେ ଆମେ ଓଡ଼ିଶା ବର୍ଡ଼ର ପ୍ରାୟତଃ ବ୍ରହ୍ମପୁର ଆଡ଼େ ପହଞ୍ଚି ଯାଇଥିଲୁ। ତାପରେ ଗୋଟେ ହୋଟେଲରେ ରହିକି, ଏଇଟା କ'ଣ ମା କାଳୀ ନା କ'ଣ ଗୋଟେ ହୋଟେଲ, ସେଇଠି ଆମେ ଦ୍ୱିପହରର ଖାଇବା ଖାଇଥିଲୁ। କିନ୍ତୁ ମୋତେ ତ ଭଲ ଲାଗିଲାନି। ମୁଁ ବାସ୍ ଭାତ, ଡାଲି ଆଉ ପିଲାମାନେ ଯେଉଁ ଦହି ନେଇ ଆସିଥିଲେ ସେଇଗୁଡ଼ା ଟିକେ ଖାଇଥିଲି। ଖାଇସାରିଲୁ, ପୁଣି ଆମେ ବାହାରିଥିଲୁ। ଏଇଟା ହେଲା ଚିଲିକା ପାଖରେ ଗୋଟେ ଯେଉଁ ଆମର ଘାଟିରେ ବହୁତ ହି ସୁନ୍ଦର, ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ। 5ଟା 5:30 ବେଳକୁ ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଥିଲୁ। ସନ୍ଧ୍ୟା 6:30 ମାତ୍ର ହେଇଗଲାଣି। ଜଣେ ଜଣେ କରି ସମସ୍ତେ ନିଜ ନିଜ ଜାଗାରେ ଓହ୍ଲେଇ ଗଲେଣି। ଗଲାବେଳେ ତ ବହୁତ ଦୁଃଖ ଲାଗୁଛି। 2 ଇୟର୍ ଚାରିଟା ସେମିଷ୍ଟାର ଆମେ ଗୋଟେ ପରିବାର ହେଇକି ସେଠି ଚଳୁଥାଉ, ତେଣୁ ଗଲାବେଳେ ତ ବହୁତ ଦୁଃଖ ଲାଗୁଛି। ଫାଇନାଲି ଆମେ ବାଲେଶ୍ୱର ସେଫଲି ଆସି ପହଞ୍ଚି ଯାଇଛୁ। ତ thank you ସେ ଡ୍ରାଇଭର ଭାଇଙ୍କୁ, ଆଉ thank you ମଧ୍ୟ ସାର୍ଙ୍କୁ, thank you two Bhagyashree, କାହିଁକିନା ଏତେ ରାତିରେ ମୁଁ କେଉଁଠିକି ଯାଇଥାନ୍ତି। ତ ତା ମେସ୍ରେ ଯାଇକି ମୁଁ ଖାଇ ପିଇକି ରହିଯାଇଥିଲି। ଆଉ ତା ପରଦିନ ସକାଳୁ ବର୍ଷା ହେଲେ ବି ପୁଣି ଦେହ ଉଠି ପାରୁନଥିଲି, ଏତେ ଦେହ ହାତ ଥରୁଥିଲା। ତଥାପି ବି 9-10 ଦିନ ହେଲା ଝିଅକୁ ଛାଡ଼ିକି ଯାଇଛି, ସେଥିପାଇଁ ବାହାରେ କେତେ ବର୍ଷା ହେଉଛି, ତଥାପି ବି ମୁଁ ଘରକୁ ପଳେଇ ଆସିଥିଲି। ଜଗତର ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ଯଦି ବି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ।